ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟେ ଟେଷ୍ଟି ପିଠା ରେସିପି ନେଇକି ଆସିଛି, ଯେଉଁଟା ବନେଇବା ପାଇଁ ବହୁତ ହି ସହଜ। ଆପଣ ସମସ୍ତେ ତ ଅଟାର କାକରା ପିଠା ଖାଇଥିବେ, କିନ୍ତୁ ଆପଣ ଜନ୍ତୁଣି ଜନ୍ତିକି ତାକୁ କାକରା ବନେଇଥିବେ। କିନ୍ତୁ ନୂଆ ପ୍ରୋସେସ୍ରେ ଥରେ ଆପଣ ବନେଇକି ଦେଖନ୍ତୁ। ପ୍ରଥମେ ତ ଆମକୁ ଏଠି ଅଟା ଦରକାର। ଆଉ ମୁଁ ଏଠି ନେଇଛି ଗୋଟେ ସସ୍ପ୍ୟାନ୍ରେ ପାଣି ଦେଇକି ସେଥିରେ ମୁଁ ଏବେ ଗୁଡ଼ ମେଲ୍ଟ କରିବି। ଆପଣ ଚାହିଁଲେ ଚିନିରେ ମଧ୍ୟ ତାକୁ କରିପାରିବେ, କିନ୍ତୁ ଅଟା ପିଠାଟି ଗୁଡ଼ରେ କଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ପ୍ରଥମେ ସସ୍ପେନ୍ରେ ପାଣି ଦେଇକି ତା ଅଟା ଆମର ଗୁଡ଼କୁ ମେଲ୍ଟ କରିନେଉଛି। ତାକୁ ଭଲ ଭାବରେ ଫୁଟେଇ ନେବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ରଖିଛି ଅଟା। ଅଟାରେ ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଲୁଣ ନ ପକାଇଲେ ପିଠାର ଟେଷ୍ଟ ବିଲକୁଲ ଭଲ ଆସିବନି, ସେଥିପାଇଁ ଆପଣ ନିଶ୍ଚୟ ଲୁଣ ଟିକେ ପକାଇବେ। ଆଉ ଟିକେ ମୁଁ ପାନମଧୁରୀ ପକାଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଦେଖନ୍ତୁ, ଲୁଣ ପାନମଧୁରୀ ପକାଇ ଦେଇଛି। ବର୍ତ୍ତମାନ ଏଠି ଗୁଡ଼କୁ ଭଲ ଭାବରେ ମୁଁ ଏଠି ମେଲ୍ଟ କରିନେଉଛି। ଏଠି ଗୁଡ଼ ମଧ୍ୟ ମେଲ୍ଟ ହେଇ ଆସିଲାଣି। ଆମେ କ'ଣ କରିବା, ସେ ଅଟାରେ ଆମର ଗରମ ଗୁଡ଼ ପାଣିକୁ ତା ଦେହରେ ପକାଇବା। ଆପଣ ପ୍ରଥମେ ଅଳ୍ପ ପକାଇବେ, ଅଳ୍ପ ଟିକେ ରଖିଥିବେ, ଯଦି ବେଶୀ ହେଇଯିବ ତାକୁ ପକାଇବେନି। ସେଥିପାଇଁ ମୁଁ ଏଠି ଅଧାରୁ ଅଧିକ ଟିକେ ପକାଇଛି, ଅଳ୍ପ ଟିକେ ରଖିଛି। ତାକୁ ଭଲ ଭାବରେ ଆପଣ ଗୋଟେ ଚାମଚ ସାହାଯ୍ୟରେ ମିକ୍ସ କରିବେ। ଟିକେ ଗୁଡ଼ ପାଣି କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଯେଉଁ ପାଣି ରଖିଥିଲି ତାକୁ ପକାଇ ନେଉଛି। ଯଦି ତଥାପି ଆପଣଙ୍କୁ ଶୁଖିଲା ଲାଗେ, ତାହେଲେ ଆଉ ଟିକେ ପାଣି ଗରମ କରିକି ତା ଦେହରେ ପକାଇ ନେବେ। ବେଶୀ ଅଟାକୁ ଆମର ଶୁଖିଲା କରିବେନି, ଟିକେ ଯଦି ଅଟାକୁ ନରମ କରିଥିବେ ହେଲେ ପିଠାଟି ଭଲ କଅଁଳିଆ ହେବ, ସେଥିପାଇଁ ଟିକେ ଅଧିକ ପାଣି ଏଥିରେ ଲାଗିଥାଏ। ଦେଖନ୍ତୁ, ମୁଁ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଏବେ ମିକ୍ସ କରିକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଏବେ ଢାଙ୍କୁଣୀ ଘୋଡ଼େଇକି ରଖିନେବି, ଯାହାଫଳରେ କି ଆମର ଗରମ ପାଣି ସହିତ ଅଟାଟି ଭଲ ଭାବରେ ତା ଦେହରେ କୁକ୍ ହେଇଯିବ। ଦେଖନ୍ତୁ, ମୁଁ ଢାଙ୍କୁଣୀ ଘୋଡ଼େଇକି ତାକୁ ରଖିନେଉଛି। କମ୍ ସେ କମ୍ 15 ମିନିଟ୍ ଆପଣ ତାକୁ ଛାଡ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡ, ସେଠି 15 ମିନିଟ୍ ହେଇଗଲାଣି। ଅଟାରେ ଟିକେ ମୁଁ ଗୁଆ ଘିଅ ପକାଇକି ତାକୁ ଭଲ ଭାବରେ ଏବେ ଚକଟି ନେବି। ଦେଖନ୍ତୁ, ଅଟାଟି ଆମର ବହୁତ ହି ସଫ୍ଟ ଅଛି। ଆଉ ତାକୁ ଗୁଆ ଘିଅ ଟିକେ ପକାଇକି ହାତରେ ଟିକେ ଭଲ ଭାବରେ ଚକଟି ନେବି ଏବେ। ଏଠି ଦେଖନ୍ତୁ, ଅଟାଟି ମୁଁ ଚକଟିକି ରଖିନେଇଛି। ବର୍ତ୍ତମାନ ତାକୁ ଆମେ ପିଠା ତିଆରି କରିବା। ସେପଟେ ମୁଁ ତେଲ ବି ବସେଇ ନେଇଛି। ଆମେ ଏବେ ଅଳ୍ପ ଟିକେ ଗୁଆ ଘିଅ ନେବା ଆଉ ହାତରେ ଲଗେଇକି ତାକୁ ପିଠା ତିଆରି କରିବା। ଯେମିତି ଆପଣ ମଣ୍ଡା ପିଠା ତିଆରି କରନ୍ତି, ସେମିତି ଆପଣ ତାକୁ ଚଟକା ଚଟକା କରିକି ପିଠା ତିଆରି କରିବେ। ଆପଣ ଚାହିଁଲେ ଏଥିରେ ପୁର ମଧ୍ୟ ଦେଇପାରିବେ, କିନ୍ତୁ ଅଟାର ପିଠାଟି ଆମର ଯଦି ପ୍ଲେନ୍ ତିଆରି କରିବେ ତାହେଲେ ବେଶୀ ଭଲ ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସବୁ ପିଠାକୁ ତିଆରି କରିନେବେ। ପିଠାର ଡୋଟିକୁ ଆପଣ ସଫ୍ଟ ରଖିବେ, ବେଶୀ ଟାଣ କରିବେନି। ଟାଣ କଲେ ପିଠାଟି ଟାଣ ହେଇଯିବ। ଦେଖନ୍ତୁ, କେତେ ସଫ୍ଟ ଅଛି ମୋର ପିଠାର ଡୋଟି। ହାତରେ ଅଳ୍ପ ଟିକେ ପ୍ରେସ୍ କରିଦେଇକି ତାକୁ ଟିକେ ଚଟକା ଚଟକା କରିକି ଆପଣ ପିଠା ତିଆରି କରିନେବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏପଟେ ତେଲ ବସାଇ ନେଇଛି ମୁଁ ଗୋଟେ ଲୁହା କଡ଼େଇରେ। ଆଉ ଅଳ୍ପ ଟିକେ ଗୁଳା ନେଇକି ପକାଇଲେ ଜାଣିବା ପାଇଁ ତେଲ ଗରମ ଅଛି ନା ନାହିଁ। ତେଲ ଆମର ପରଫେକ୍ଟ ଗରମ ଅଛି। ତା ଦେହରେ ଆମେ ପିଠା ଯାକ ସବୁ ପକାଇ ନେବା। ଆଉ ପିଠାଟିକୁ ଦୁଇ ପଟ ଓଲଟେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଆପଣ ନିଶ୍ଚୟ ଜାଣିଥିବେ ପିଠା କେମିତି ଛଣା ହୁଏ, ସେମିତି ଆପଣ ତାକୁ ଛାଣି ନେବେ। ପିଠାଟି ଖାଇବା ପାଇଁ ଏତେ ଟେଷ୍ଟି ଲାଗିଥାଏ, ଆପଣ ବିଲକୁଲ ବି ଜାଣିପାରିବେନି ଏ ପିଠାଟି ବିନା ଯନ୍ତୁଣୀରେ ତିଆରି ହେଇଛି। ଥରେ ଘରେ ଫ୍ରେଣ୍ଡସ୍ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଗକୁ ରଥଯାତ୍ରା ଆସୁଛି, ଆପଣ ଘରେ ତିଆରି କରନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ପୁରୀ ଭଳିଆ ପୁରା ଆମର ପିଠାଟି ଫୁଲିଗଲାଣି। ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି, ତା ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏମିତି ଭାବରେ ସବୁ ପିଠା ଯାକ ଆପଣ ଛାଣି ନେବେ। ଯାହାକୁ ପିଠା କରି ନ ଆସୁଛି, ଆପଣ ଥରେ ଏମିତି ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କ ପିଠା ପୁରାପୁରି ପରଫେକ୍ଟ ହେବ। ଆପଣଙ୍କୁ ବିଲକୁଲ ଜଣାପଡ଼ିବନି ପିଠାଟି ବିନା ଯନ୍ତୁଣୀରେ ତିଆରି ହେଇଛି। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବା, କମେଣ୍ଟ କରିବାକୁ ଜମା ଭୁଲିବେନି। ଘରେ ତିଆରି କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଆପଣଙ୍କର ପିଠା ହେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।